ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ରହିଛି ପରମ୍ପରା। ବନ୍ଧନର ଏହି ପବିତ୍ର ଡୋର କେବଳ ଏକ ସୂତା ନୁହେଁ, ବରଂ ନିବିଡ଼ ସମ୍ପର୍କ ଏବଂ ସୁରକ୍ଷାର ପ୍ରତିଶ୍ରୁତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମଧ୍ୟ ରକ୍ଷାବନ୍ଧନର ସମ୍ପର୍କ ରହିଛି। ଦୁଇ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ସେ ବିଗ୍ରହମାନଙ୍କୁ ତିନି ଗୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟ, ରାକ୍ଷୀ ଏବଂ ଗୁଆର ମାଳି ଲାଗି କରାଯାଏ। ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଥାନ୍ତି ଚାରୋଟି ବୃହତ୍କାୟ ରାକ୍ଷୀ। ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି, ଦୃଶ୍ୟ କିଭଳି ରହୁଛି? କାରଣ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କେବଳ ଭାଇ ଯେ ଭଉଣୀ ହାତରେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ତ ସେ ପରମ୍ପରା ରହିଛି, କିନ୍ତୁ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ମଧ୍ୟ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି।
ଜୟ ଜଗନ୍ନାଥ ନଳିନୀ। ଦେଖନ୍ତୁ, ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ଶ୍ରାବଣ ମକର ନକ୍ଷତ୍ର ବା ଶ୍ରାବଣ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମନୀତି ପାଳନ କରାଯାଉଛି। ତା ସହିତ ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଚାରୋଟି ରାକ୍ଷୀ ବାନ୍ଧିବେ। ଦୁଇଟି ରାକ୍ଷୀ ବଳଭଦ୍ରଙ୍କ ହାତରେ, ଦୁଇଟି ରାକ୍ଷୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ଏଥିପାଇଁ ପାଟଣା ବିଶ୍ୱ ସେବାୟତମାନେ ଅତି ନିଷ୍ଠାର ସହିତ, ଭକ୍ତିର ସହିତ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ମଧ୍ୟାହ୍ନ ଧୂପ ପରେ ଏହି ନୀତି ଅନୁଷ୍ଠିତ ହେବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଥ ତ୍ରିପାଠୀ ଶର୍ମା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ପବିତ୍ର ଦିନ ଆଜି, ବଳଭଦ୍ର ଜନ୍ମ, ତା ସହିତ ରାକ୍ଷୀ ପୂର୍ଣ୍ଣିମା, କିଭଳି ଭାବେ ନୀତିକାନ୍ତି ପାଳନ କରାଯାଇଥାଏ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ଆଜି ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ବଡ଼ ଠାକୁର, ତାଙ୍କର ଜନ୍ମ ଦିବସ, ସେଥିପାଇଁ ସର୍ବାଦୌ ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଏବଂ ସମସ୍ତ ଦେଶବାସୀଙ୍କର ମଙ୍ଗଳ ଆମେ ଚିନ୍ତା କରିବା। ସିଂହଦ୍ୱାରରୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଆଜି ଶ୍ରୀମନ୍ଦିରରେ ପ୍ରଖ୍ୟାତ ନୀତି, ଯାହାକି ନୀତି ସକାଳୁ ଆରମ୍ଭ ହୋଇସାରିଛି, ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇ ମଧ୍ୟାହ୍ନ ଧୂପ ବଢ଼ିଲେ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା, ମଙ୍ଗଳାର୍ପଣ ଏସବୁ କରାଯିବ। ଏବଂ ଦୈତାପତିମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ବିମାନ ବଡ଼ୁ ସେବକମାନେ ହାନ୍ଦୋଳାରେ ମହାପ୍ରଭୁ ସୁଦର୍ଶନଙ୍କୁ ବିଜୟ କରାଇବେ। ମାର୍କଣ୍ଡ ସରୋବର ନିର୍ଦ୍ଦିଷ୍ଟ ସ୍ଥାନ ମାର୍କଣ୍ଡ ଆଶ୍ରମକୁ ଯାଇଥାନ୍ତି। ତେଣୁ ସେଠାରେ ବଡ଼ ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଏବଂ ରକ୍ଷାବନ୍ଧନ ପର୍ବ ଯାହା ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ବିଶ୍ୱର ସର୍ବବୃହତ ରାକ୍ଷୀ ମହାପ୍ରଭୁଙ୍କୁ ଆଜି ଲାଗି ହେବ ଶ୍ରୀହସ୍ତରେ ପ୍ରଭୁଙ୍କର। ତେଣୁ ଯାହାକି ମଧ୍ୟାହ୍ନ ଧୂପ ପରେ ଜାତ ଭୋଗ ଅଛି, ସେହି ସମୟରେ ପ୍ରଭୁଙ୍କର ଶ୍ରୀହସ୍ତରେ ରାକ୍ଷୀ ଲାଗି ହେବ। ଏବଂ ମାର୍କଣ୍ଡ ସରୋବରରେ ମହାପ୍ରଭୁ ବଳରାମଙ୍କର ଗୋଟିଏ ମୂର୍ତ୍ତି ସୁଧସ୍ୱାର କରିଥାନ୍ତି। ସେ ଶ୍ରୀମୂର୍ତ୍ତିକୁ ସାମନ୍ତ ପୂଜା ପଣ୍ଡା ଜୀବନ୍ୟାସ ଦେବେ ଏବଂ ଜୀବନ୍ୟାସ ପରେ ଶୀତଳ ଭୋଗ ହେଲେ ପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଚାରି ଆଶ୍ରମ ମଧ୍ୟ ସୁଦର୍ଶନ ବିଜେ କରିବେ। କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ଏ ତିନି ଆଶ୍ରମ ସହିତ ମାର୍କଣ୍ଡରେ ଜନ୍ମନୀତି ଅନୁଷ୍ଠିତ ହେଇ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିଶେଷ ଭାବରେ ଆଜି ମଧ୍ୟ ଭାଇ ହାତରେ ଭଉଣୀ ତାର ଗୋଟିଏ ରାକ୍ଷୀ ବାନ୍ଧିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ହେଉଛନ୍ତି ଆମର ସୋସିଆଲ ମିଡ଼ିଆରେ ଏମିତି ବେଳେବେଳେ ଗୁଜବ ବେଳେବେଳେ ଆସେ, ଯେଉଁମାନେ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଧର୍ମଶାସ୍ତ୍ର ଜାଣିନଥାନ୍ତି, ଏମିତି ଗୋଟେ ଗୋଟେ ବେଳେବେଳେ ପଳେଇ ଆସେ। ତେଣୁ ଆଜି ପାଇଁ କୌଣସି ମଧ୍ୟ ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆମେ ଜଣେଇବା, ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। ସକାଳୁ ରାତି ପର୍ଯ୍ୟନ୍ତ ଯିଏ ଯେତେବେଳେ ଘରେ ମଧ୍ୟ ରକ୍ଷାବନ୍ଧନ ପର୍ବ, ଗାଈ ଗୋରୁଙ୍କର ସେବା, ଗାଈ ଗୋରୁଙ୍କୁ ପିଠାପଣା ଖାଇବାକୁ ଦେବା, ବଳଭଦ୍ରଙ୍କର ଜନ୍ମ ଏବଂ ରକ୍ଷାବନ୍ଧନ ପର୍ବ ସହିତ ପ୍ରତ୍ୟେକ ହେଉଛନ୍ତି ପର୍ବକୁ ଘରେ ପାଳନ କରିପାରିବେ। କୌଣସି
ପର୍ବକୁ ସମସ୍ତେ ପାଳନ କରିବା ପାଇଁ ବେଶ ଉତ୍ସାହ ଅଛନ୍ତି ଏବଂ ବିଶେଷ କରି ଭଉଣୀ ଭାଇ ହାତରେ ଯେତେବେଳେ ରାକ୍ଷୀ ବାନ୍ଧିଥାଏ ନିଜର ସୁରକ୍ଷା ସହିତ, ସେପରି ଏବେ ସୁଭଦ୍ରା ଯେତେବେଳେ, ଭଉଣୀ ସୁଭଦ୍ରା ଯେତେବେଳେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ସାରା ବିଶ୍ୱର ସୁରକ୍ଷା କଥା ମଧ୍ୟ ପ୍ରାର୍ଥନା କରିଥାନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚନ୍ଦ୍ରଶେଖର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।